ଭଦ୍ରକ ଜିଲ୍ଲାରେ ବିଜେପି କର୍ମୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ଓ ବ୍ୟାପକ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବା ଘଟଣାରେ 8 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଶି ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ କର୍ମୀ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଚଞ୍ଚକତା ଅଭିଯୋଗରେ ବିକ୍ଷୋଭ ବେଳେ ଧସେଇ ପଶିଲେ। ପୋଲିସ ସହ ଧସ୍ତାଧସ୍ତି ପରେ ଧସେଇ ପଶିଲେ ଭିତରକୁ। ତେବେ ବିଭିନ୍ନ ସରକାରୀ ପୋଷ୍ଟର ଚିରିଲେ ଓ ଜିଲ୍ଲାପାଳଙ୍କ ଗାଡ଼ିର ପ୍ଲେଟ୍ ସହ ଚେୟାର ଭାଙ୍ଗିଥିଲେ। ଏ ଘଟଣା ପରେ ପୋଲିସ ଗିରଫ କରୁଛି। ଯଦି ଏହି ପ୍ରକ୍ରିୟା ଚାଲୁ ରହିବ, ତେବେ ବିଜେପି ତାହାର ଦୃଢ଼ ଜବାବ ଦେବ। ଜିଲ୍ଲାର ସମସ୍ତ ଥାନା ଫାଣ୍ଡି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏସ୍ପିଙ୍କ ଦପ୍ତର ସାମ୍ନାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ।
ଆଗାମୀ ଦିନରେ ପୋଲିସ ବିରୁଦ୍ଧରେ ସବୁ ଥାନା ଆଗରେ ଆମେ ଗଣବିକ୍ଷୋଭ କରିବୁ, ରାସ୍ତା ରୋକ କରିବୁ ଆବଶ୍ୟକ ସ୍ଥଳେ ଏବଂ ଶେଷରେ ଏସ୍ପି ଅଫିସକୁ ମଧ୍ୟ ଆମେ ଘେରାଉ କରିବୁ। ସେତେବେଳେ ଆଉ କେହି ଆମକୁ ଦୋଷ ଦେଇପାରିବେନି, କାରଣ ମୁଁ ଅଲରେଡ଼ି ପୋଲିସ ପ୍ରଶାସନ ସହ ଏଭଳି ଅନାଧୁନିଆ ଗିରଫଦାରୀକୁ ବିରୋଧ କରିକି ମୁଁ କଥାବାର୍ତ୍ତା କରିଛି। ମୁଁ କହିଲି, ଆପଣ ଠିକ୍ ଭାବରେ ଯାଞ୍ଚ କରିକି ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିର୍ଦ୍ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ ନାହିଁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।